2024 ସାଧାରଣ ନିର୍ବାଚନରେ ମନ୍ମଥଙ୍କ ପାଇଁ ଭୋଟ ଭିକ୍ଷା। ମନ୍ମଥଙ୍କୁ ଭୋଟ ଦେବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ମଥ ରାଉତ ଜଣେ ସଫଳ ପାଇଲଟ ଥିଲେ। ଆଜି ରାଜଧାନୀବାସୀଙ୍କ ସେବା କରିବା ପାଇଁ ଭୁବନେଶ୍ୱର ମାଟିକୁ ଫେରି ଆସିଛନ୍ତି। ଏବେ ରାଜନୀତିରେ ଯୁବପିଢ଼ିଙ୍କ ଯୋଗଦାନ ବହୁତ ବେଶୀ ରହିଛି। ମନ୍ମଥ ଏହି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 5 ବର୍ଷରେ ବିଜେପି ବିଧାୟକ କୌଣସି ବଡ଼ କାମ କରିନାହାନ୍ତି। ଏକାମ୍ର ଏବଂ ଲିଙ୍ଗରାଜ ମନ୍ଦିର ଉନ୍ନତିକରଣ କାମକୁ ବନ୍ଦ କରିବାକୁ ଚେଷ୍ଟା ବାରମ୍ବାର କରିଛନ୍ତି। ମନ୍ମଥ ଭୁବନେଶ୍ୱର ଲୋକଙ୍କ ଉନ୍ନତି ପାଇଁ ଦିନରାତି କାମ କରିବେ। ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ୍ ସିଟି ଭାବରେ ଗଢ଼ିବାରେ ମୋତେ ସହଯୋଗ କରିବେ। ସେଥିପାଇଁ ମନ୍ମଥଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
5 ବର୍ଷରେ ବର୍ତ୍ତମାନର ବିଜେପି ଏମପି କୌଣସି ବଡ଼ କାମ କରିନାହାନ୍ତି। ଆପଣ ଜାଣିଛନ୍ତି, ଏକାମ୍ର ଓ ଲିଙ୍ଗରାଜ ମନ୍ଦିରର ଟ୍ରାନ୍ସଫର୍ମେସନ କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି, ମନ୍ମଥ ଭୁବନେଶ୍ୱର ଲୋକଙ୍କ ଉନ୍ନତି ପାଇଁ ଦିନ ରାତି ମୋର ସାଙ୍ଗରେ କାମ କରିବେ। ଭୁବନେଶ୍ୱରକୁ ୱାର୍ଲଡ କ୍ଲାସ ସିଟି ଭାବରେ ଗଢ଼ିବାରେ ମୋତେ ସହଯୋଗ କରିବେ। ଏହି ଯୁବ ନେତାକୁ ଆପଣ ସୁଯୋଗ ଦିଅନ୍ତୁ। ଶଙ୍ଖ ଚିହ୍ନରେ ଆପଣ ଆଶୀର୍ବାଦ।
Bureau report, Biswabani live.